ଆପଣ କଲରା ଜୁସ୍ ପିଉଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ। କଲରା ଜୁସ୍ ଆପଣଙ୍କ କିଡନୀ ଉପରେ ପ୍ରଭାବ ପକାଇପାରେ। ତେବେ ଆସନ୍ତୁ ଜାଣିବା କଲରା ଜୁସ୍ କେତେ ଆପଣଙ୍କ ପାଇଁ ହିତକର ଆଉ କେତେ ହାନିକାରକ। ପରିବା ଖାଇବା ଦ୍ୱାରା ଆମକୁ ପୋଷକ ତତ୍ତ୍ୱ ମିଳେ, ଶରୀର ସୁସ୍ଥ ରୁହେ। ଯେପରିକି କଲରା, ଏହାକୁ ଡାଇବେଟିସ୍ ରୋଗୀମାନେ ଔଷଧ ରୂପେ ଖାଆନ୍ତି, ନିୟମିତ କଲରା ଜୁସ୍ କରି ପିଅନ୍ତି। ହେଲେ ଆପଣ ଜାଣିଛନ୍ତି କି ଅତ୍ୟଧିକ କଲରା ଖାଇଲେ କ'ଣ ହୁଏ? କିଡନୀ ଉପରେ ଏହାର କ'ଣ ପ୍ରଭାବ ପକାଏ? ତେବେ ଜାଣନ୍ତୁ, କଲରା ଜୁସ୍ରେ vitamin C, potassium, zinc, iron, folate ଭଳି ଭରପୁର ପୋଷକ ତତ୍ତ୍ୱ ରହିଛି। ଏହାକୁ ନିୟମିତ ସେବନ କଲେ 87% ଭିଟାମିନ୍ ମିଳେ। ଇମ୍ୟୁନିଟି ବି ବଢ଼ାଏ, ମସ୍ତିଷ୍କକୁ ସୁସ୍ଥ ରଖିଥାଏ। ଖଣ୍ଡିଆ ହୋଇଥିବା ଜାଗାଟି ଜଲ୍ଦି ଭରଣା ହୋଇଯାଏ। ଏମିତିକି ଓଜନ ହ୍ରାସ କରିବାରେ ବି ସାହାଯ୍ୟ କରେ କଲରା ଜୁସ୍। ଫ୍ୟାଟ୍ କମାଏ, ତ୍ୱଚାରେ ଆପଣଙ୍କର ଚମକ ବି ଆଣିଥାଏ। ଟାଇପ୍ 2 ଡାଇବେଟିସ୍ ରୋଗୀଙ୍କୁ ସୁଗାର ଲେଭେଲ୍ କମାଇ ଦେଇଥାଏ ଏହି କଲରା ଜୁସ୍। ପ୍ରାକୃତିକ ଇନ୍ସୁଲିନ୍ ଭଳି କାମ କରେ ଏହି କଲରା ଜୁସ୍। ହେଲେ ସବୁ ଜିନିଷର ଅତ୍ୟଧିକ ବ୍ୟବହାର ପରି କଲରା ଜୁସ୍ର ଅତ୍ୟଧିକ ବ୍ୟବହାର ଶରୀର ପ୍ରତି ବିପଦ ଅଟେ। ତେଣୁ ସୀମିତ ମାତ୍ରାରେ କଲରା ଜୁସ୍ ସେବନ କରିବା ଉଚିତ। ଯଦି କିଡନୀ ସମସ୍ୟା ରହିଛି, ତାହେଲେ ଡାକ୍ତରଙ୍କ ବିନା ପରାମର୍ଶରେ କଲରା ଜୁସ୍ ପିଇବା ଉଚିତ ନୁହେଁ। ଅତ୍ୟଧିକ କଲରା ଖାଇଲେ ପେଟ ବ୍ୟଥା, ବାନ୍ତି ଲାଗିବା ଏବଂ ଗ୍ୟାସ୍ ହୋଇଥାଏ। ଅନ୍ୟପକ୍ଷରେ କଲରା କିଡନୀ ପାଇଁ ଭଲ ବୋଲି ଆଉ କିଛି ଅଧ୍ୟୟନରୁ ଜଣାପଡ଼ିଛି। ହେଲେ ଏହାର କୌଣସି ଠୋସ୍ ପ୍ରମାଣ ନାହିଁ। ଏଥିପାଇଁ ଅଧିକ ମାତ୍ରାରେ କଲରା ଜୁସ୍ ପିଅନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।